ଅନ୍ତରାଜ୍ୟ ବନ୍ୟପ୍ରାଣୀ ଚୋରା କାରବାର କରୁଥିବା ବଡ଼ ରାକେଟ୍ର ପର୍ଦ୍ଦାଫାଶ। ଧରାପଡ଼ିଲା ଅନ୍ତରାଜ୍ୟ ବାଘ ଛାଲ ରକେଟ୍। ତେବେ ଗଜପତି ଜିଲ୍ଲାରୁ 5 କଲରାପତରିଆ ବାଘ ଛାଲ ଜବତ ହୋଇଛି। ରାଜ୍ୟ ବାହାରକୁ ଚାଲାଣ ପାଇଁ ଯୋଜନା ଚାଲିଥିବା ବେଳେ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଗିରଫ ଅଭିଯୁକ୍ତଙ୍କ ଠାରୁ ଜଙ୍ଗଲୀ ବିଲେଇ ସହିତ ଫିସିଂ କ୍ୟାଟ୍ ଛାଲ, ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ ହୋଇଛି। ବାଘଛାଲ ରାକେଟ୍ର କିଙ୍ଗପିନ୍ ଫେରାର ଅଛି, ତାକୁ ଧରିବାକୁ ତନାଘନା ତଦନ୍ତ ଚାଲିଛି। ଘଟଣାରେ ସମ୍ପୃକ୍ତ 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ତେବେ ରାକେଟ୍ର ଚେର କେତେ ଦୂର ଲମ୍ବିଛି, ରାଜ୍ୟ ବାହାର ସମ୍ପର୍କ ନେଇ ଅଧିକ ଖୋଳତାଡ଼ କରୁଛି ବନ ବିଭାଗ। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ଅଧିକ ସୂଚନା ପାଇଁ ସନ୍ତୋଷ, 5 କଲରାପତରିଆ ଚମଡ଼ା ଜବତ ହୋଇଛି, 7 ଅଭିଯୁକ୍ତ ଗିରଫ ଅଛନ୍ତି, କଣ ଥିଲା ପୁରା ମାମଲା?
ନିଶ୍ଚିତ ଭାବେ ଯଦି କହିବା ତାହେଲେ ପ୍ରିୟଙ୍କା, ଏଇ ଯୋଉ ଚଢାଉ ପ୍ରାୟ 2-3 ଦିନ ପୂର୍ବେ ହିଁ ଏକ ସ୍ୱତନ୍ତ୍ର ଟିମ୍ କରିଥିଲା। ମୁଖ୍ୟ କରି ଯଦି କହିବା ତାହେଲେ ଯୋଉ ରାମଗିରି ବନାଞ୍ଚଳ ରହିଛି, ଦେବଗିରି ବନାଞ୍ଚଳ ରହିଛି ପ୍ରଭୃତି ଅଞ୍ଚଳରେ ଏଇ ଚଢାଉ ଗୁଡିକ ହୋଇଥିଲା। ମୁଖ୍ୟ କରି ଯଦି କହିବି ତାହେଲେ ରାୟଗଡା ବ୍ଲକର ମଣ୍ଡଳସାହି ଅଞ୍ଚଳରେ ଏଇ ଚଢାଉ ହୋଇଥିଲା ଏବଂ ଯେମିତିକି ପିସିସିଏଫ ସୁଶାନ୍ତ ନନ୍ଦ ଗତକାଲି ଟ୍ୱିଟ କରି ସୂଚନା ଦେଇଛନ୍ତି, 7ଟି ଛାଲ ଯୋଉ ଜବତ ହେଇଛି ସେଥିମଧ୍ୟରୁ 5ଟି ରହିଛି ଚିତାବାଘ ଛାଲ ଏବଂ ଗୋଟିଏ ଯାହାକି ଚିତାବାଘ କ୍ୟାଟ୍ କୁହାଯାଉଛି, ଆଉ ଗୋଟିଏ ହଉଛି ଫିସିଂ କ୍ୟାଟ୍ ର, ଆଉ 26.1 କିଲୋର ବଜ୍ରକାପ୍ତାର କାତି ଜବତ କରିଛି ବନ ବିଭାଗ। ଏଇ ବଜ୍ରକାପ୍ତାର ଯୋଉ କାତି ଗୁଡିକ ସାଧାରଣତଃ ବିଭିନ୍ନ ରୋଗରୁ ମୁକ୍ତି ପାଇଁ ଏ ମୁଦି କରି ପିନ୍ଧିଥାନ୍ତି। ଏ ତ ଏତେ ବଡ ଯୋଉ ଚଢାଉ କରି ସଫଳତା ମିଳିଛି ବନ ବିଭାଗକୁ, ନିଶ୍ଚିତ ଭାବେ କହିପାରିବା ଅନ୍ତରାଜ୍ୟ ଗ୍ୟାଙ୍ଗ ଯାହାକି ସକ୍ରିୟ ଅଛି ଗଜପତି ଜିଲ୍ଲାରେ। ଯଦି ଗଜପତି ଜିଲ୍ଲାକୁ କହିବା ତାହେଲେ ତିନି ଦିଗରୁ ଆନ୍ଧ୍ରର ଯୋଉ ବର୍ଡର ଲାଗି ରହିଛି, ଯାହାର ଫାଇଦା ଉଠାଉଛନ୍ତି ଏହି।
ବିଲକୁଲ, ଏଇ ମାଫିଆ ମାନଙ୍କୁ ବର୍ତ୍ତମାନ ଧରିବା ପାଇଁ ବନ ବିଭାଗ ମଧ୍ୟ ଆରମ୍ଭ କରିଦେଇଛି ତନାଘନା ତଦନ୍ତ। ଆନ୍ତରାଜ୍ୟ ରାକେଟକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।